ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ନଦୀଭିତ୍ତିକ ବନ୍ଦର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଖଡ଼ାଶାଳୀ ନିକଟ ଦେଇ ଯାଇଥିବା ମହାନଦୀରେ ଏହି ବନ୍ଦର କରିବାକୁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ବନ୍ଦର ହେବା ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ଲିୟରାନ୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମେ 18 ମିଲିୟନ ଟନ୍ ପଣ୍ୟ କାରବାର ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ବୃଦ୍ଧି କରି 45.88 ମିଲିୟନ ଟନ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ଉଦ୍ୟୋଗର ସହଭାଗିତାରେ ଏହା ହେବାକୁ ଥିବାବେଳେ ଏଥିପାଇଁ 4ଟି କମ୍ପାନୀ ଆବେଦନ କରିଛନ୍ତି। ଆସନ୍ତା ଜାନୁଆରୀ 19 ତାରିଖ ସୁଦ୍ଧା କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆପ୍ରୁଭାଲ ଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ। ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ନେକ୍ସଟ ଫେଜ୍ ବିଡିଂ ବର୍ତ୍ତମାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସତ୍ୟଜିତ ମହାନ୍ତି ନୂଆ ପୁଲିସ କମିଶନର ହୋଇଛନ୍ତି। ସଞ୍ଜୀବ ପଣ୍ଡାଙ୍କୁ ପରିବହନ ଦାୟିତ୍ୱ ଦିଆଯାଇଥିବା ବେଳେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ସେହିପରି ଅମିତାଭ ଠାକୁରଙ୍କୁ ଏସ୍ଆଇପି ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବାତୁଲା ଗଙ୍ଗାଧର ହୋଇଛନ୍ତି Kalahandi SP, Pandit Rajesh Bhadrak SP, M Sandeep CID SP, Shashibhushan Satapathy Nayagarh SP, Debiprasad ଦାସଙ୍କୁ ସୋନପୁର ଏସ୍ପି ଭାବରେ ବଦଳି କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। 2011 ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 33,44,000 ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଏସବୁ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଦାବି ପ୍ରତି କେନ୍ଦ୍ର ଧ୍ୟାନ ନ ଦେବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ପୁଣି ଥରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଗୁରୁତ୍ୱ ଦେଲା ନାହିଁ, ଆମେ ଦେବୁ, ତାହା ପୁଣି ନିଜସ୍ୱ ପାଣ୍ଠିରୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏ ବ୍ୟବସ୍ଥା ଜରିଆରେ ଉପକୃତ ହେବେ 33,44,000 ପ୍ରକୃତ ହିତାଧିକାରୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଅବସରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2011 ଜନଗଣନା ଅନୁସାରେ ଚିହ୍ନଟ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରିଛନ୍ତି। କିନ୍ତୁ ବିଗତ 7 ବର୍ଷ ଭିତରେ ନୂଆ ହିତାଧିକାରୀଙ୍କୁ କେନ୍ଦ୍ର ଅଣଦେଖା କରିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଏହାକୁ ଗୁରୁତ୍ୱ ନ ଦେବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ କିଲୋ ପିଛା 1 ଟଙ୍କାରେ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ।
ଦେଖନ୍ତୁ, ଗତ ମେ 23ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି। ଏଥିରେ ଉଲ୍ଲେଖ ଅଛି, 2011 ଜନଗଣନା ଅନୁସାରେ ରାଜ୍ୟରେ ମୋଟ ଜନସଂଖ୍ୟା 4,19,74,218। ସେ ସମୟରେ ଚିହ୍ନଟ ହୋଇଥିଲା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା 3,26,41,800। ବିଗତ 7 ବର୍ଷରେ ରାଜ୍ୟରେ ଜନସଂଖ୍ୟା ବଢ଼ି ପହଞ୍ଚିଛି 4,62,63,983ରେ। ସେହି ଅନୁସାରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା ବଢ଼ି ପହଞ୍ଚିଛି 3,60,85,907ରେ। 2011 ତୁଳନାରେ 2018ରେ ପ୍ରାୟ 33,44,000 ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବଳକା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ଏହା ନିର୍ବାଚନୀ ଚାଲ। ବିଜେପି କହିଛି ବିକାଶର କଥା କହୁଥିବା ବିଜେଡି ସରକାର କେଉଁ ଆଧାରରେ ଏହି ହିତାଧିକାରୀ ଚିହ୍ନଟ କରିଛନ୍ତି। କେବଳ କେନ୍ଦ୍ର, ଇନ୍ଦ୍ର ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ବିଜେଡିର ଅଭ୍ୟାସ। ବିଜେଡି କହିଛି ଗରିବଙ୍କ ପାଇଁ ଯୋଜନାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
33 ଲକ୍ଷ 34 ଲକ୍ଷ ଲୋକ ଯଦି ଉପକୃତ ହେବେ ହୁଅନ୍ତୁ, ସେଥିପାଇଁ ଧନ୍ୟବାଦ। କିନ୍ତୁ 18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ, ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
କେବଳ କେନ୍ଦ୍ର ଆଉ ଇନ୍ଦ୍ର ଏବଂ ଧର୍ମେନ୍ଦ୍ର ତଳ ମୁଣ୍ଡ ଉପର ମୁଣ୍ଡ ଏ ଦାୟିତ୍ୱ ଦେଇ ନିଜ କାନ୍ଧରୁ, ଲୋକେ ଦେଇଥିବା ଦାୟିତ୍ୱରୁ କାନ୍ଧରୁ ଦାୟିତ୍ୱ ଖସେଇବାର କାରଣ କ'ଣ? ନ୍ୟାଯ୍ୟ ହିତାଧିକାରୀମାନେ ତାଙ୍କର ଚପଲ ଛିଣ୍ଡେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତୁମେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଦେଲ ନାହିଁ। ଏଥିରେ ବର୍ତ୍ତମାନ ତୁମେ କେନ୍ଦ୍ରକୁ ଦୋଷାରୋପ କରି କେଉଁ ଦୃଷ୍ଟିରୁ ବାଣ୍ଟିବା ପାଇଁ ରାସନ କାର୍ଡ କହୁଛ? ଏହା ତୁମର ତୁଚ୍ଛା ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଯଦି ସତରେ ସତ୍ସାହସ ଥିଲା, ଯଦି ସତରେ ସମବେଦନା ଥିଲା, ତାହେଲେ ସେମାନେ କେନ୍ଦ୍ରରେ ଥିବା ସରକାରଙ୍କୁ ଜଣେଇଥାନ୍ତେ ଏବଂ କେନ୍ଦ୍ରରେ ଥିବା ସରକାର ଏଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ। ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଓ ବସନ୍ତ ରଥଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଏସ୍ଟିଏଫ୍, ଅନ୍ୟପଟେ ଭିଜିଲାନ୍ସ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ନେଇ ଜୋରଦାର ତନାଘନା। ଟିଟୋର ଖାସ୍ ସହଯୋଗୀ ପାରାଦୀପର ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ସେପଟେ କେନ୍ଦ୍ରାପଡ଼ା ପୁଲିସ ରିଓପନ୍ କରିଛି ଚାରିଟି ପୁରୁଣା ହତ୍ୟା ମାମଲାର ଫାଇଲ୍। ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଖାନ ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୁଲିସ। ଏଥିସହ ଟିଟୋକୁ କୋର୍ଟରେ ହାଜର କରି ନେଇଛି ରିମାଣ୍ଡରେ। ସେପଟେ ଟିଟୋ ଲିଙ୍କରେ କ୍ଲାସ୍ 1 ଅଫିସରଙ୍କ ତାଲିକା ଧରି ଧରପଗଡ଼ ଆରମ୍ଭ କରିଛି ଭିଜିଲାନ୍ସ।
ଖୋଲିଲା ଟିଟୋର ପୁରୁଣା କ୍ରାଇମ୍ ଫାଇଲ୍। ଗିରଫ ହେଲେ ପ୍ରମୁଖ ସହଯୋଗୀ ବାପୁ ପରିଡ଼ା। ଭିଜିଲାନ୍ସ ହାତରେ କ୍ଲାସ୍ 1 ଅଫିସରଙ୍କ ତାଲିକା। ଟିଟୋ ଲିଙ୍କ ନେଇ ତନାଘନା ଚଳାଇଥିବା ଏସ୍ଟିଏଫ୍ ହାତରେ ଧରାପଡ଼ିଛି ଟିଟୋର ପ୍ରମୁଖ ସହଯୋଗୀ ବାପୁ ପରିଡ଼ା। ପାରାଦୀପ ଡମ୍ପର ଆସୋସିଏସନ ସଭାପତି ବାପୁ ପରିଡ଼ାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ, ଧମକ ଚମକ ଭଳି 28ଟି ସଙ୍ଗୀନ ମାମଲାରେ ବାପୁର ସମ୍ପୃକ୍ତି ଥିବା ଏସ୍ଟିଏଫ୍ କହିଛି। ଠିକାଦାର ଜିତେନ୍ଦ୍ର ବିଶ୍ୱାଳଙ୍କଠାରୁ ଦାଦାବଟି ଆଦାୟ ମାମଲାରେ ଗିରଫ କରିଛି ଏସ୍ଟିଏଫ୍। ଏହାକୁ ମିଶାଇ ଏବେ ସୁଦ୍ଧା ଗିରଫ ସଂଖ୍ୟା 14ରେ ପହଞ୍ଚିଲାଣି। ସେପଟେ ଠିକାଦାର ଇଞ୍ଜିନିୟରଙ୍କ ସମେତ 4 ଜଣଙ୍କୁ ହତ୍ୟା, ଏକ ବୋମାମାଡ଼ ମାମଲାରେ ଫାଇଲକୁ ରିଓପନ୍ କରିଛି କେନ୍ଦ୍ରାପଡ଼ା ପୋଲିସ। ଏସବୁ ମାମଲାରେ ଅଭିଯୁକ୍ତ ଦର୍ଶାଇ କୋର୍ଟରେ ହାଜର କରିଛି। ସେପଟେ ଜଗତପୁରରେ ଆତଙ୍କବାଦୀ ଅବଦୁର ରେହମାନଙ୍କ ଭାଇ ତାହିରକୁ ଗୁଳିମାଡ଼ ମାମଲାରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଏଟା ଆମର ୟା ବିଷୟରେ ଚିନ୍ତା ଚାଲିଛି। In due course will let you know our further course of action.
ସେପଟେ ପେଟ୍ରୋଲ ପମ୍ପ ପାଇଁ ଟିଟୋକୁ କେମିତି ଲିଜ୍ ଜମି ଏନ୍ଓସି ମିଳିଲା, ତାକୁ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 2015ରେ ଟିଟୋର ପତ୍ନୀ ବେନେଜିର ଜମି ଲିଜ୍ ନେବା ପାଇଁ ଆବେଦନ କରିଥିଲେ। ତହସିଲ କାର୍ଯ୍ୟାଳୟରୁ ଏହି ଲିଜ୍ ପ୍ରଦାନ କରାଯିବା କଥା, କିନ୍ତୁ ତହସିଲ ପରିବର୍ତ୍ତେ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିଲା ଲିଜ୍। ଏନ୍ଓସି ମିଳିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ଏସବୁ କେମିତି ହେଲା ତାର ଛାନଭିନ କରୁଛି ଭିଜିଲାନ୍ସ। ଟିଟୋ ଲିଙ୍କରେ 5ରୁ ଅଧିକ କ୍ଲାସ୍ 1 ଅଫିସରଙ୍କ ତାଲିକା ଧରି କରୁଛି ସ୍କାନ। ଏବେ ପ୍ରଶ୍ନ, ଭିଜିଲାନ୍ସ ସ୍କାନରରେ ଥିବା 5 ଜଣ କ୍ଲାସ୍ 1 ଅଫିସରଙ୍କ ତାଲିକାରେ ଅଛନ୍ତି କିଏ? ପୌର ପରିଷଦ ଓ ଜିଲ୍ଲାପାଳଙ୍କ ଅଫିସର କିଛି ଅଧିକାରୀ ଆସିବେ କି ସ୍କାନରକୁ? ଟେଣ୍ଡର ଗାଡ଼ି ପରମିଟ୍ ମାମଲାରେ ଜଳ ସମ୍ପଦ, ଜଳସେଚନ, ଆର୍ଆଣ୍ଡବି ଓ ପରିବହନ ଅଧିକାରୀଙ୍କୁ ବି ଜେରା କରିବ କି ଭିଜିଲାନ୍ସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପୁରୀର ଏକ ହୋଟେଲରେ ପ୍ରେମୀ ଯୁଗଳ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରେମିକାର ମୃତ୍ୟୁ ଘଟିଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ସମୁଦ୍ରକୂଳ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଡିକ୍ୟୁ ରିଟର୍ଣ୍ଣସ ଇଚ୍ଛାଧୀନ କୋଟାରେ ବେଆଇନ ଭାବେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ଲୋକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଛି ସାଧାରଣ ପ୍ରଶାସନ ବିଭାଗ। ଏ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ବିଡିଏ, ସିଡିଓ, ହାଉସିଂ ବୋର୍ଡକୁ ଚିଠି ଲେଖି ଉତ୍ତର ମଗାଯାଇଛି। ସେପଟେ ଏ ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ କହିଛି କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର ସାହସ ନାହିଁ। ଏପଟେ ଏହାର ଜବାବ ରଖିଛି ବିଜେଡି।
ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ଚର୍ଚ୍ଚା। ଟାସ୍କଫୋର୍ସ ଆଧାରରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଚୁପ୍ କାହିଁକି? ଜବାବ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ତାରା ଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ବେଆଇନ ଭାବରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ଜମି ହାତେଇଥିବା ଲୋକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ସେ ନେଇ ଉତ୍ତର ଚାହିଁଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡକୁ ଚିଠି ଲେଖିଛି ବିଭାଗ। ତାରା ଦତ୍ତ ଟାସ୍କଫୋର୍ସ ରିପୋର୍ଟ ସୁପାରିଶ ଅନୁସାରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ରିପୋର୍ଟ ମିଳିବା ପରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଟାସ୍କଫୋର୍ସ ରିପୋର୍ଟରେ ବେଆଇନ ଭାବରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ନେବାରେ ନେତା, ମନ୍ତ୍ରୀ ଏବଂ ଅଫିସରଙ୍କ ନାଁ ରହିଥିଲା। ତେବେ କାରଣ ଦର୍ଶାଅ ନୋଟିସ୍ ଆଳରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଲୋକଙ୍କର ଆଇୱାସ୍ କରିବା ପାଇଁ ଗୋଟେ ଘୋଷଣା କରିଦିଏ, କାର୍ଯ୍ୟାନ୍ୱୟନ ହୁଏ ନାହିଁ। ଇଏ ତ ତାର ଉଦାହରଣ। ତାଙ୍କୁ କିଏ ମନା କରିଥିଲା? ତାଙ୍କ ପାଖରେ ତ ଇନକ୍ୱାରି କରିବାର ସବୁଯାକ ଅଧିକାର ତାଙ୍କ ପାଖରେ, ଅଫିସର ତାଙ୍କ ପାଖରେ, ମନ୍ତ୍ରୀ ତାଙ୍କ ପାଖରେ। ମନା କିଏ କଲା? ଯିଏ ବିଡିଏ ସବୁ ତ ତାଙ୍କ ପାଖରେ, ତ ପୁଣି ମନା କିଏ କଲା? ଯିଏ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ମନା କିଏ କଲା? କାହିଁକି କରୁନାହାନ୍ତି?
ପ୍ରକୃତରେ ରାଜ୍ୟ ସରକାରଙ୍କର ଏ ବିଷୟରେ ଠିକ୍ ପଦକ୍ଷେପ ନେବା ପାଇଁ ବା ନ୍ୟାୟୋଚିତ ପଦକ୍ଷେପ ନେବା ପାଇଁ ଆନ୍ତରିକତା ନାହିଁ।
ଆନ୍ତରିକତା ନା ସତ୍ସାହସ ନାହିଁ।
ଆନ୍ତରିକତା ନାହିଁ ହେଇଥାଇପାରେ, ସାହସ ନାହିଁ ହେଇପାରେ, କିମ୍ବା ସେମାନଙ୍କର ନିଜ କୃତ୍ୟ ହେଇଥାଇପାରେ।
1995ରୁ 2011 ମସିହା ପର୍ଯ୍ୟନ୍ତ ବେଆଇନ ଭାବରେ 1791ଟି ଘର ଏବଂ ପ୍ଲଟ୍ ବେଆଇନ ଭାବରେ ଆବଣ୍ଟନ ହୋଇଥିବା ଟାସ୍କଫୋର୍ସ ରିପୋର୍ଟ ଦେଇଥିଲା। ବିଡିଏରୁ 803, ସିଡିଏରୁ 921, ହାଉସିଂ ବୋର୍ଡରୁ 67 ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ଟାସ୍କଫୋର୍ସ ରିପୋର୍ଟ ଆଧାରରେ 2014 ମସିହାରେ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ବିଳମ୍ବତାକୁ ନେଇ ବିରୋଧୀ ପ୍ରଶ୍ନ କରିଥିବା ବେଳେ ଏପଟେ ଜବାବ ରଖିଛି ବିଜେଡି। କହିଛି ଆଇନ ଅନୁସାରେ ସରକାର ପଦକ୍ଷେପ ନେବେ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି ଏବଂ ସେଇ କ୍ରମରେ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଏବଂ ଟାସ୍କ ଫୋର୍ସ ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସମ୍ପନ୍ନ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି ଏବଂ ଯେଉଁ ଜାଗାରେ ତ୍ରୁଟି ରହିଛି ସେ ତ୍ରୁଟି ବିଚ୍ୟୁତି ଗୁଡ଼ିକୁ ସୁଧରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଚ୍ଛାଧୀନ କୋଟା କେଳେଙ୍କାରୀ ଘଟଣାରେ ବିବାଦ ଘେରକୁ ଆସିଛନ୍ତି ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସରକାରୀ ଅଫିସର ଏବଂ ସାମ୍ବାଦିକ। ତେବେ ଏମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପତ୍ତି ଭାଗବଣ୍ଟାକୁ ନେଇ ପଦାରେ ପଡ଼ିଛି ଜୟପୁର ରାଜବଂଶ ଭିତରେ ବିବାଦ। ପ୍ରାୟ 300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ହାୱା ମହଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜପରିବାରର ଦୁଇ ବୋହୂ। 100 ବର୍ଷ ତଳର ପୁରୁଣା ହାୱା ମହଲକୁ ନିଜର ବୋଲି ତତ୍କାଳୀନ ମହାରାଜ ବିକ୍ରମ ଦେବଙ୍କ ବଡ଼ ବୋହୂ ଦାବି କରୁଥିବା ବେଳେ ସାନ ବୋହୂ କହିଛନ୍ତି ତାଙ୍କ ପୁଅ ହେଉଛନ୍ତି ଅସଲ ଉତ୍ତରାଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଉଭୟ ଏନେଇ ମୁହଁ ଖୋଲିଛନ୍ତି। ଗତ କିଛି ଦିନ ଧରି ରାଜା ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବ ହାୱା ମହଲର ଅଧା ମାଲିକାନା ପାଇଁ ଜିଦ୍ ଧରିଥିଲେ, କିନ୍ତୁ ମାୟାଙ୍କା କୁମାରୀ ଦେବୀ ଓ ତାଙ୍କ ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ସେମାନଙ୍କ ମହଲ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରେ ରାଜା ଚନ୍ଦ୍ରଚୂଡ଼ ଦେବ ନିଜର ଅଧିକାର ପାଇବା ପାଇଁ ଆଇନର ଆଶ୍ରୟ ନେଇଥିଲେ। କିନ୍ତୁ ଏପଟେ ମାୟାଙ୍କା କୁମାରୀ ଦେବୀ ଓ ତାଙ୍କ ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ବିଶାଖାପାଟଣାରେ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ରାଜବଂଶର କୌଣସି ବ୍ୟକ୍ତି ଜୀବିତ ନାହାନ୍ତି ବୋଲି କହିଛନ୍ତି। ତେଣୁ ସେ ରାଜମାତା ଓ ତାଙ୍କ ଝିଅ ରାଜକୁମାରୀ ବୋଲି ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଏ ଘଟଣା ପରେ ଏବେ ପଦାରେ ପଡ଼ିଛି ଜୟପୁର ରାଜବଂଶର ବିବାଦ।
King fights now because now it's not the age of doing any king fights. So I believe we'll be going to the court, and we will send a notice very soon. She will get her first notice, legal notice, and then our whole plan is to just get her property back. We can at least get our share in the property back.
We have cases pending in courts, and we are waiting. And where my aunt and my cousin is supposed to appear and put their statements forward. They haven't done that. Instead, they have come and put up a press conference. Now, that is not the due process of law. They have gone above and beyond law, which also goes against the content, which can be considered contempt of law. And they have made these statements, these wild accusations.
ବିହାରର ପୂର୍ବ ଭାଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ପଶ୍ଚିମବଙ୍ଗର ଉତ୍ତର ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 6 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ଷାର ପ୍ରକୋପ କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ପଡ଼ିବ ଯଦି ଲଘୁଚାପ ଆଜିଠାରୁ ସୃଷ୍ଟି ହେଉଛି?
ହଁ, ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି ତାହା ଆଗାମୀ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଯଦି ଦେଖିବା ଓଡ଼ିଶା ଉପରେ ଏହାର ବିଶେଷ କିଛି ପ୍ରଭାବ ରହିବ ନାହିଁ। ଯଦି ଦେଖିବା କେବଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, ଯାହାକି 48 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କିନ୍ତୁ ଯଦି ପୁରା ରାଜ୍ୟ କଥା ଦେଖିବା ତ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ଯେଉଁ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଉଛି ବଙ୍ଗୋପସାଗରରେ। ଅନ୍ୟପଟେ ଯଦି ଦେଖିବା କେତେକ ସ୍ଥାନରେ କାଳବୈଶାଖୀ ସହିତ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ମୋଟାମୋଟି କହିବାକୁ ଗଲେ ଗତ କିଛି ଦିନ ତଳେ ଯେଉଁଭଳି ଭାବେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ସାରା ରାଜ୍ୟରେ ଯେଉଁ ଭାରୀ ବର୍ଷା ରହିଥିଲା, ଏମିତିକି କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି ତାର ବିଶେଷ କିଛି ପ୍ରଭାବ ରହିବନି ଓଡ଼ିଶା ଉପରେ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ସତସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, ଯଦିଓ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, କିନ୍ତୁ ଓଡ଼ିଶାର ସାମଗ୍ରିକ ଭାବରେ ବିଶେଷ କିଛି ପ୍ରଭାବ ରହିବ ନାହିଁ। ଉତ୍ତର ଓଡ଼ିଶାରେ ହୁଏତ ଏହାର ପ୍ରଭାବ କିଛିଟା ପଡ଼ିପାରେ। ପରବର୍ତ୍ତୀ ଖବରକୁ ଯିବା। ସଫଳ ଅସ୍ତ୍ରୋପଚାର ପରେ ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା। ଆସନ୍ତାକାଲି ହେବା ପ୍ରଥମ ଡ୍ରେସିଂ। ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗ ଆଇସିୟୁରେ ଥିବା କାହ୍ନାକୁ ମେଡିକାଲ ଡିନ୍ ଭେଟିବା ସହ ସମସ୍ତ ଚିକିତ୍ସା ମାଗଣାରେ କରାଯାଉଥିବା କହିଛନ୍ତି। ସେପଟେ କାହ୍ନା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ଜାରି ରହିଛି। ଏପଟେ ବହୁ ବଦାନ୍ୟ ବ୍ୟକ୍ତି କାହ୍ନାଙ୍କ ବାପାଙ୍କୁ ଭେଟି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା, ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗ ଆଇସିୟୁରେ ଚାଲିଛି କାହ୍ନାର ଚିକିତ୍ସା। ସୋମବାର ହେବ ପ୍ରଥମ ଡ୍ରେସିଂ। କାହ୍ନା ଉପରେ ପୂରା ନଜର ରଖିଛନ୍ତି ଡାକ୍ତରୀ ଟିମ୍। ନିୟମିତ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ରାଧା ମାଧବ ତ୍ରିପାଠୀ ଆଇସିୟୁକୁ ଯାଇ କାହ୍ନାକୁ ଭେଟିଛନ୍ତି। ଡାକ୍ତର ଓ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ତାକୁ ସୋମବାର ଦିନ ଆମେ ତାକୁ ଖୋଲିବୁ, ତା ଡ୍ରେସିଂ ଚେଞ୍ଜ କରିବୁ। ଡ୍ରେସିଂ କଲା ପରେ ଯଦି ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍ ଦେଇକି ତାର ଓରାଲ୍ କିଛି ଦିଆଯାଇପାରିବ, ଆମେ ସେଇଟା ଦେଖୁଛୁ। ବର୍ତ୍ତମାନ ପାଇଁ ସେ ଆଇଭି ଡ୍ରିପ୍ରେ ରହିବ। ଯାହା ଖର୍ଚ୍ଚ ହସ୍ପିଟାଲ ବିୟର କରୁଛି, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚରୁ ହେଉଛି। ସବୁ ମେଡ଼ିସିନ ପତ୍ର ସବୁ ଆମେ ହସ୍ପିଟାଲରୁ ଦେବୁ।
ଚିକିତ୍ସା ଖର୍ଚ୍ଚ ସିନା ସରକାର ଦେଲେ, ହେଲେ ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ ବାପା ରାମଚନ୍ଦ୍ର। ମେଡିକାଲରେ କାହ୍ନା ପାଖରେ ରହୁଥିବାରୁ କାମ କରିବାକୁ ଯାଇପାରୁନାହାନ୍ତି ରାମଚନ୍ଦ୍ର। ଘର କେମିତି ଚଳିବ ସେ ଚିନ୍ତା ଘାରିଛି। ଏପଟେ କାହ୍ନା ପାଖରେ ଛିଡ଼ା ହୋଇଛି ନ୍ୟୁଜ୍ 18 ଓଡ଼ିଆ। ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ ପରେ ଲମ୍ବିଛି ସହଯୋଗର ହାତ। ରୋଟାରୀ କ୍ଲବ ସହ ବହୁ ବଦାନ୍ୟ ବ୍ୟକ୍ତି ରାମଚନ୍ଦ୍ରଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି।
ନ୍ୟୁଜ୍ 18ର ପ୍ରତିନିଧି ଯେତେବେଳେ କ୍ଲବ୍ ମିଟିଂ ଚାଲୁଥିଲା, ସେ ଆସି ଆମକୁ ଅନୁରୋଧ କରିଥିଲେ। ଅନୁରୋଧ କଲେ ଆମେ ସବୁ କ୍ଲବ୍ ମେମ୍ବର ମିଶିକି 28,000 ଟଙ୍କା କଲେକ୍ସନ୍ କରିଥିଲୁ, ଯେଉଁଟା କଲେକ୍ସନ୍ କରିକି ଆମେ ଆଜି ତାଙ୍କ କାହ୍ନାକୁ ନ୍ୟୁଜ୍ 18 ପ୍ରତିନିଧି ସାମ୍ନାରେ ତାଙ୍କୁ ଦେଲୁ ଆଜି।
ଆମର ଆପଣଙ୍କ ନ୍ୟୁଜ୍ 18ର ଶକ୍ତି ସାର୍ଙ୍କର ଯେଉଁ ପ୍ରୟାସ ରହିଛି ଯେ ପରବର୍ତ୍ତୀ ଅବସ୍ଥାରେ, କାରଣ ତାର ଖାଲି ସର୍ଜରୀ ନୁହେଁ, ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲ କେୟାର, ତାର ପୌଷ୍ଟିକ ଆହାର ଯେମିତି ପାଇବ, ଅନ୍ୟାନ୍ୟ କେୟାର ଯେମିତି ଖର୍ଚ୍ଚ ଯେମିତି ରହିବ, ସେଥିପାଇଁ ସାର୍ଙ୍କ ଆମେ ଅନୁରୋଧରେ ମୁଁ ଜଣେ ନୁହେଁ, ଆମେ ବହୁତ ଜଣ ଲୋକ ଆମେ ଆଗେଇ ଆସିଛୁ। ଏବଂ ଆପଣଙ୍କ ଜରିଆରେ ନିହାତି ଆଉ ଅନୁରୋଧ କରିବି ଯେ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ଯେମିତି ରହିଛନ୍ତି, ସେମାନେ ମଧ୍ୟ ମନ ଖୋଲି ତାକୁ ସାହାଯ୍ୟ କରିବେ।
7 ଦିନର ଅବଜରଭେସନ ପରେ ଆଇସିୟୁରୁ ୱାର୍ଡକୁ ଆସିବ କାହ୍ନା। ପରୀକ୍ଷା ନିରୀକ୍ଷା ପରେ ପୁଣି ହୋଇପାରେ ଅପରେସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ହିଣ୍ଡାଲକୋ କାରଖାନାରୁ ନିର୍ଗତ ଫ୍ଲୋରାଇଡ୍ ଗ୍ୟାସ୍ ଏବେ ଆଖପାଖ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗ୍ୟାସ୍ ଏବେ ଧାନ ଓ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଓୟୁଏଟିର ରିପୋର୍ଟ ଆଧାରରେ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କ୍ଷେତରେ ଫସଲ ହେଲେ ଲାଭ କିଛି ନାହିଁ। ଫ୍ଲୋରାଇଡ୍ ଗ୍ୟାସ୍ ସବୁ କିଛି ନଷ୍ଟ କରିସାରିଲାଣି। ହୀରାକୁଦ ହିଣ୍ଡାଲକୋ କାରଖାନାରୁ ବାହାରୁଥିବା ଫ୍ଲୋରାଇଡ୍ ଗ୍ୟାସ୍ ଏହାର ଆଖପାଖ ଅଞ୍ଚଳରେ ହେଉଥିବା ଚାଷ ଉପରେ ପ୍ରଭାବ ପକାଉଛି। ସମ୍ବଲପୁରର ନୂଆଜାମୁଡ଼ା ଗାଁରେ ଧାନ ଏବଂ ପନିପରିବା ଫସଲ ଉଜୁଡ଼ି ଯିବାକୁ ବସିଲାଣି।
ଧାନ ଗଛଗୁଡ଼ିକ ହଳଦିଆ ହୋଇଯାଇଥିବା ବେଳେ ପନିପରିବା ଗଛ ମଧ୍ୟ ନଷ୍ଟ ହୋଇଯାଉଛି। ଏମିତିକି କଦଳୀ ଗଛଗୁଡ଼ିକର ପତ୍ର ବି ମରିବାକୁ ବସିଲାଣି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ।
ହିଣ୍ଡାଲକୋ କମ୍ପାନୀ 18-20 ତାରିଖ ଦିନୁ ଆମର ଯେନ୍ ଧୂଆଁ ଛାଡ଼ୁଛେ, ବର୍ଷା ପାନି ହେଇଗଲା ଧୂଆଁ ଛାଡ଼ି ଦଉଛେ, ସବୁ ଧୂଆଁ ପଡ଼ିକିରି ଆମର ଧାନ ଯେତ୍କି ଥିଲା, ପନିପରିବା, ଧାନ ଚାଉଳ ଯାହା ଅଛି, ସବୁ ପତର ପୁଡ଼ି ଯାଇଛେ।
ପୁଡ଼ି ଯାଇଛେ ହେ ଏନ୍ତା ଧୂଆଁର୍ ଲାଗି। ଇ ଇଣ୍ଡୋଲକା କମ୍ପାନୀ କୁଆଁ ମାନକେ ବନ୍ଧ ମାନକେ ସବୁ ଦି ଗାଧୁଛୁ ବୁଡ଼ୁଛୁ ହାତ ଗୁଡ଼ା ସବୁ। ଡକ୍ଟର ଗଲେ ପଠଉଥିଲେ, ଆପଣ ନାଇଁ ପଠାଲେ।
ଯେତେବେଳେ ଜାଣିଲେ ଓଏଟିର ରିପୋର୍ଟଟା କମ୍ପାନୀ ବିରୋଧରେ ଯାଏ, ସେଟା ଗୋଟେ ଷଡ଼ଯନ୍ତ୍ର କରିକିରି ସେ ରିସର୍ଚ୍ଚଟାକୁ ବନ୍ଦ କରିଦିଆଗଲା 2 ବର୍ଷ ପରେ। ସେଟା 3 ବର୍ଷ ପରେ ସେଟା ଗୋଟେ ଆସିଲା।
ଅଭିଯୋଗ ପାଇବା ପରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଓୟୁଏଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଓୟୁଏଟିର ଏକ ଟିମ୍ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ସୋମବାର ଦିନ ହିଣ୍ଡାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ବିଶେଷଜ୍ଞ ଦଳକୁ ନେଇ ଏକ ବୈଠକ କରାଯିବ। ଏହାପରେ ସ୍ଥାୟୀ ପ୍ରତିକାର ପାଇଁ ବାଟ ଫିଟିବ ବୋଲି କହିଛନ୍ତି ଜିଲ୍ଲାପାଳ।
OUATର ଗୋଟେ ଟିମ୍ ଅଫ୍ ସାଇଣ୍ଟିଷ୍ଟ ମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ସେ ରିପୋର୍ଟକୁ ଆମେ ମଣ୍ଡେ ଇଭିନିଂରେ ଗୋଟେ ମିଟିଂ ରଖିଛୁ। ହିଣ୍ଡାଲକୋ ବାଲା ବି ଆସିବେ, ଏଇ ସାଇଣ୍ଟିଷ୍ଟ ମାନେ ବି ଆସିବେ और ଆମେ ଡିସାଇଡ୍ କରିବୁ କି ମାନେ ଆନାଲାଇଜ୍ କରାଯିବ କି କ'ଣ ଆକ୍ଚୁଆଲି ଯେଉଁ ଟେକ୍ନିକାଲ କମିଟିର ରିପୋର୍ଟ କ'ଣ ଅଛି। ତ ସେଇ ରିପୋର୍ଟ ଅନୁସାରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
ହିଣ୍ଡାଲକୋ କାରଖାନାରୁ ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହୋଇ ଫସଲ ନଷ୍ଟ ହେଉଥିବା ଅଭିଯୋଗ 2000 ମସିହାରୁ ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ପ୍ରତିକାରର ବାଟ ବି ଖୋଲୁନି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ ହେବ ବ୍ୟାଘ୍ର ଦିବସ। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ବ୍ୟାଘ୍ର ବଂଶ ହ୍ରାସ ପାଉଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଜନସଚେତନତା କରାଯାଉଛି। 2010 ଗଣନାରେ ଦେଶରେ ବାଘ ସଂଖ୍ୟା 1706 ଥିବାବେଳେ 2014ରେ ଏହି ସଂଖ୍ୟା ବଢ଼ି 2226ରେ ପହଞ୍ଚିଥିଲା। ତେବେ 2018ରେ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 3000ରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା। ଏନ୍ଟିସିଏର ତଥ୍ୟ ଆଧାରରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଥିଲେ 32, 2014ରେ 28। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 40ଟି ବାଘ ଥିବା ଜଣାପଡ଼ିଥିଲା, କିନ୍ତୁ 2004 ତୁଳନାରେ ଏହି ସଂଖ୍ୟା କମ୍ ବୋଲି ଜଣାପଡ଼ିଛି। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।